ମୁଁ ତମକୁ ଛାଡ଼ିବିନି କରଣ। ମୋ ସହିତ ପଙ୍ଗା ନେଇ ତମେ ହାତ ଠିକ କଲନି। ମୁଁ ତମକୁ ଛାଡ଼ିବିନି। ତମର ବହୁତ ସାହସ ହେଇଗଲାଣି କରଣ।
ଆପଣ ଗୋଟେ କଥା ମନେ ରଖନ୍ତୁ ଭୈରବୀ ମ୍ୟାଡ଼ାମ, ଏବେ ଆପଣ ମୋର କିଛି ବି କରିପାରିବେନି, କିଛି ବି। ଆଉ ଏମିତିରେ ବି ଆପଣଙ୍କ ଖେଳର ବହୁତ ଶୀଘ୍ର ପର୍ଦ୍ଦାଫାଶ ହେଇଯାଉଛି, କାହିଁକି ନା ନେନା ରାଜବୀରଙ୍କ ସାମ୍ନାରେ ଆପଣଙ୍କର ମୁଖା ଖୋଲିବାକୁ ଯାଉଛି।
ମୁଁ ସେ ଝିଅ ନେନାକୁ ଛାଡ଼ିବିନି, ଆଉ ତା ସାଙ୍ଗକୁ ତମକୁ ବି ମୂଲ୍ୟ ଦବାକୁ ପଡ଼ିବ, ଯାହା ତମେ ଆଜି କରିଛ ତା ପାଇଁ।
ଭୈରବୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ କେତେ ଥର କହିବି, ଆପଣ ଏବେ ଅସହାୟ, ଆପଣ କିଛି କରିପାରିବେନି। ଏବେ ଆପଣ ନା ଖାଲି ଗୋଟେ କାମ କରନ୍ତୁ, ନିଜେ କେମିତି ବଞ୍ଚିବେ ସେ ଉପାୟଟା ବାହାର କରନ୍ତୁ, ସେ କଥା ଚିନ୍ତା କରନ୍ତୁ।
ବକବାସ ବନ୍ଦ କର କରଣ।
କହିଲି ପା, ଏ ଭାଉ ଏବେ ଆଉ କାହାକୁ ଦେଖେଇବେ, ମତେ ନୁହଁ, କାହିଁକିନା ମୁଁ ଏବେ ଆପଣଙ୍କ ଇଶାରେ ଚାଲିବା ଲୋକ ନୁହଁ। ରଖୁଛି। ହଁ, ଆଉ ଗୋଟେ କଥା, ମତେ ଆଉ ବିଲକୁଲ ବି କଲ୍ କରିବାକୁ ଚେଷ୍ଟା କରିବେନି, ଅଣ୍ଡରଷ୍ଟାଣ୍ଡ?
ହ୍ୟାଲୋ, ହଁ। ମୁଁ ସେ ଝିଅକୁ ଛାଡ଼ିବିନି, ମୁଁ ସେ ନେତ୍ରକୁ ଛାଡ଼ିବିନି, ଛାଡ଼ିବିନି ସେ ନେତ୍ରକୁ।
ନୈନା, ନୈନା, ଏତେ ସମୟ ହେଲାଣି କୋଉଠି ଥିଲ ତମେ? ଆଉ କଲ୍ଟା କରୁଛି, ରିସିଭ୍ ବି କରୁନ ତମେ।
ଇଏ ଟିକେ କାମ ଥିଲା ତ, ସେଥିପାଇଁ ବାହାରକୁ ଟିକେ ଯାଇଥିଲି।
କାମ? ଇଏ ଏସବୁ ହେଲା କେମିତି?
ନାଇଁ ନାଇଁ, ସେ କିଛି ନୁହଁ।
ନୈନା, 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 ମୁଁ ତମକୁ କିଛି ପଚାରୁଛି, କୁହ ମତେ, ଏ ଖଣ୍ଡିଆ କେମିତି ହେଲା? ଖଣ୍ଡିଆ କେମିତି ହେଲା କୁହ ମତେ।
ଇଏ ମୁଁ ରୋଡ଼ କ୍ରସ୍ କଲାବେଳେ ଗୋଟେ ବାଇକ୍ ବାଲା ସହ ମୋର ଧକ୍କା ହେଇଗଲା, ମୁଁ ପଡ଼ିଗଲି ଆଉ ସେଇଥିପାଇଁ।
ୟାର, ତମ ମୁଣ୍ଡ ଠିକ୍ ସେ କାମ କରୁଛି ନା ନାହିଁ? ଯୋଉ ଜାଗାରେ ଗୋଳି ବାଜିଥିଲା ସେ ଘା ଏପର୍ଯ୍ୟନ୍ତ ଶୁଖିନି, ତା ଉପରେ ଆଉ ଗୋଟେ ଖଣ୍ଡିଆ କରିକି ଚାଲି ଆସିଲ ତମେ। ହଁ, ତମକୁ ଡକ୍ଟର ରେଷ୍ଟ ନେବା ପାଇଁ କହିଥିଲେ, କହିଥିଲେ ନା? ଆଉ ମୁଁ ବି କହିଥିଲି ଯେ ଯେପର୍ଯ୍ୟନ୍ତ ତମେ ପୁରାପୁରି ଠିକ୍ ନ ହେଇଛ ତମେ ବାହାରକୁ ବାହାରିବନି, କହିଥିଲି ନା ନାହିଁ? ହଁ, ମୋ କହିବାରେ ବି କ'ଣ ଅଛି ୟାର? ତମର ଯାହା ଇଚ୍ଛା ହେଉଛି ତମେ ସେୟା କରିବ ନା ତମେ ତମ ମନ ମାନି ଚଲେଇବ?
ଥାଉ ରାଜବୀର, ଏମିତିରେ ମୁଁ ଆହତ ହେଇକି ଆସିଛି, ଆଉ ତା ଉପରେ ତମେ ମୋତେ ଆହୁରି ପାଟି କରୁଛ।
ଠିକ୍ ଅଛି ତାହେଲେ, ମୋ ପାଟି କରିବା ଯଦି ତମକୁ ଖରାପ ଲାଗୁଛି ତାହେଲେ ମୁଁ କିଛି ବି କହିବିନି। ତମର ଯାହା ଇଚ୍ଛା ହେଉଛି ତମେ ସେୟା କର, ମୋତେ ବି କିଛି ଫରକ ପଡ଼ୁନି ୟାର। ମୁଁ ଯାଉଛି।
ତମ ରାଗ ଯଥାର୍ଥ ରାଜବୀର, ହେଲେ ମୁଁ ତମକୁ ଏବେ କିଛି କହିପାରିବିନି।
ସେ ଭୈରବୀ କବଳରୁ କରଣ ଭାଇଙ୍କ ମାଆଙ୍କୁ ବଞ୍ଚେଇବା ଜରୁରୀ ଥିଲା, ନହେଲେ ସେ ତମ ଉପରେ ପୁଣି ଆକ୍ରମଣ କରିଥାନ୍ତା।
ଭିଡ଼ ଭିତରେ ତୋ ଚେହେରା ଏତେ ଅଲଗା ଲାଗିଲା କାଇଁ, ରୋକି ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ।
ମୋ ଭାଗର ସବୁ ଖୁସି ଲେଖିଦେଇ ତୋ ନାଁରେ, ହବା ପାଇଁ ଚାହେଁ ସାମିଲ ମୁଁ ତୋ ଦୁନିଆରେ। ଥରେ ଖାଲି ଅନୁମତି ଦେ ହବାକୁ ତୋର। ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର। ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି।
ମାଟି ଆଉ ଆକାଶର ପରି
ଅତୁଟାଏ ସମ୍ପର୍କର ଡୋରି।
ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି। ଅବୁଝା ମନକୁ କେତେ ବୁଝେଇବି।
I'm sorry.
ପ୍ରେମ ମୋର ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର। ଆକାଶରେ ପଛେ ସୂରୁଜ ରୁଷିବ, ରୁଷିବନି ଆମ ପ୍ରେମ ଏମିତି ହସିବ।
ତୁ ମୋ ଆରମ୍ଭ, ତୁ ମୋ ସମାପ୍ତ, ଦୁନିଆ ପଢ଼ିବ କାଲି ଆମ ପ୍ରେମ ଗ୍ରନ୍ଥ।
ମୋ ଦେହ ତୁ ଛାଇଟିଏ ଅଲଗା କରିବ କିଏ? ରକତେ ଲେଖିଛି ତୋରି ନାଁରେ ଆୟୁଷ ମୋର ପ୍ରେମର। ବନ୍ଧନ ଏ ଜନ୍ମ ଜନ୍ମର,
ଆସି ପଳେଇ ଯାଇଛି। ଆପଣ ଗୋଟେ କଥା ମନେ ରଖନ୍ତୁ ଭୈରବୀ ମ୍ୟାଡ଼ାମ, ଏବେ ଆପଣ ମୋର କିଛି ବି କରିପାରିବେନି, କିଛି ବି। ଆଉ ଏମିତିରେ ବି ଆପଣଙ୍କ ଖେଳର ବହୁତ ଶୀଘ୍ର ପର୍ଦ୍ଦାଫାଶ ହେଇଯାଉଛି, କାହିଁକି ନା ନେନା ରାଜବୀରଙ୍କ ସାମ୍ନାରେ ଆପଣଙ୍କର ମୁଖା ଖୋଲିବାକୁ ଯାଉଛି।
ଏ ଝିଅକୁ ମୁଁ ଯେତିକି ଭାବିଥିଲି, ଇଏ ତାଠୁ ବହୁତ ବେଶୀ ଦ୍ରୁତ ଅଛି। ସବୁବେଳେ କିଛି ନା କିଛି କରି ସେ ରାଜବୀରକୁ ବଞ୍ଚେଇ ଦେଉଛି ଆଉ ସବୁ ପ୍ଲାନ୍ ମୋର ବର୍ବାଦ କରିକି ରଖିଦେଉଛି। ଏ ଝିଅ ମୋ ପାଇଁ କିଛି ବିପଦ ସୃଷ୍ଟି କରିବା ଆଗରୁ ମୋତେ ୟା ବ୍ୟବସ୍ଥା କରିବାକୁ ପଡ଼ିବ।
କ'ଣ ହେଲା ଭୈରବୀ ରାୟ ଚୌଧୁରୀ? ଆପଣ ବୋଧେ ଜାଣି ଯାଇଛନ୍ତି ବହୁତ ଶୀଘ୍ର ଆପଣଙ୍କ ପର୍ଦ୍ଦାଫାଶ ହେବାକୁ ଯାଉଛି। ଆରେ, ଆପଣ ତ ପୁରା ଶାନ୍ତ ହେଇଯାଇଛନ୍ତି। ଆଚ୍ଛା, ଆପଣ ତ ଜାଣିସାରିବେଣି ଆପଣଙ୍କ ଗୁଣ୍ଡାମାନଙ୍କ ଆଖି ଆଗରୁ କରଣ ଭାଇଙ୍କ ମା କେମିତି ନିରାପଦରେ ତାଙ୍କ ଘରେ ଯାଇକି ପହଞ୍ଚି ଯାଇଛନ୍ତି। କ'ଣ ଆପଣ ଆଘାତ ପାଇ ଚୁପ୍ ହେଇଯାଇନାହାନ୍ତି ତ?
ବେଶୀ ଆଉ ବାହାଦୁରୀ ଦେଖାନା। ଆରେ ଥରେ ଦିଥର କ'ଣ ରାଜବୀରକୁ ବଞ୍ଚେଇ ଦେଲୁ, ତୋର ଏତେ ସାହସ ହେଇଗଲା ମତେ ଏ ଭୈରବୀ ରାୟଚୌଧୁରୀକୁ ତୁ ପ୍ରବଚନ ଶୁଣେଇବୁ? ହଁ, ନିଜକୁ କ'ଣ ବୋଲି ଭାବୁଛୁ କି? ତୁ ଭୁଲି ଜାନି ଯେ ତୁ ହଉଛୁ ସେଇ ଝିଅ ଯାହାକୁ ବହୁ ବର୍ଷ ତଳେ ରାଜବୀର ଜୀବନରୁ କ୍ଷୀରରୁ ମାଛି କାଲା ବେଳେ ବାହାର କରିକି ଫୋପାଡ଼ି ଦେଇଥିଲି ମୁଁ।
ହେଲେ ଦେଖନ୍ତୁ ଆଜି ମୁଁ କୋଉଠି, ଆପଣଙ୍କ ସାମ୍ନାରେ। ଏଇ ମହଲରେ ଆଉ ରାଜବୀରଙ୍କ ଜୀବନରେ। ସମୟ ସବୁବେଳେ ସମାନ ନଥାଏ ଭୈରବୀ ରାୟ ଚୌଧୁରୀ। ବହୁ ବର୍ଷ ତଳେ ତମେ ଯେଉଁ ପରିଶ୍ରମ କରିଥିଲ ସେଥିରେ ପାଣି ପଡ଼ିଯାଇଛି, ଆଉ ମୁଁ ପୁଣି ଫେରି ଆସିଛି। ଆଉ ଏଥର ନା ରାଜବୀରଙ୍କଠାରୁ ମୋତେ କେହି ଅଲଗା କରିପାରିବେ, ନା ମୁଁ ତାଙ୍କର କିଛି ହବାକୁ ଦେବି।
ତୋର ଏ ସ୍ୱପ୍ନ ନା ସ୍ୱପ୍ନରେ ରହିଯିବ। ଏଥର ରାଜବୀରକୁ କେହି ବି ବଞ୍ଚେଇ ପାରିବେନି, କେହି ବି ରୋକି ପାରିବେନି, ଏମିତିକି ତୁ ବି ନୁହେଁ। ମୁଁ ତତେ ସେ ଯୋଗ୍ୟରେ ହିଁ ରଖିବିନି ଯେ ତୁ ରାଜବୀରକୁ ବଞ୍ଚେଇ ପାରିବୁ। ବୁଝିପାରିଲୁ?
ଏବେ ଆପଣ କିଛି ବି କରିପାରିବେନି ଭୈରବୀ ଆଣ୍ଟି। ଆପଣଙ୍କର ଯେତେ ପାପ କରିବାର ଥିଲା ଆପଣ କରିସାରିଛନ୍ତି। ୟାଠୁ ଅଧିକା ପାପ ନା ଆପଣ ଆଉ କରିପାରିବେ ନା ମୁଁ ଆପଣଙ୍କୁ କରିବାକୁ ଦେବି। ବହୁତ ହେଇଗଲାଣି ଆପଣଙ୍କର ଅନ୍ୟାୟ, ବହୁତ। ବର୍ଷ ବର୍ଷ ଧରି ଏଇ ପରିବାରରେ ରହି ଆପଣ ସମସ୍ତଙ୍କ ଆଖିରେ ଧୂଳି ଦେଇ ଆସିଛନ୍ତି। ଆଉ ସବୁଠୁ ବଡ଼ ପାପ କରିଛନ୍ତି ଆପଣ ରାଜବୀରଙ୍କ ଭାବନା ସାଥିରେ ଖେଳି। ଯାହାକୁ ସେ ନିଜ ମା ବୋଲି ମାନୁଛନ୍ତି ସେ ତାଙ୍କ ଜୀବନ ନେବାକୁ ବସିଛି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା।
ଏବେ ତ ଆରମ୍ଭ ହେଇନି ଭୈରବୀ ଆଣ୍ଟି, ହବାକୁ ବହୁତ କିଛି ବାକି ଅଛି। ସମସ୍ତଙ୍କ ସାମ୍ନାକୁ ଆପଣଙ୍କ ସତ ଆଣିବା ବାକି ଅଛି। ରାଜବୀରଙ୍କ ଆଖିରେ ଆପଣ ଯୋଉ ସ୍ନେହର ପର୍ଦ୍ଦା ଢାଙ୍କି ଦେଇଛନ୍ତି ତାକୁ ହଟେଇବା ବାକି ଅଛି। ଆଉ ଏବେ ଆପଣଙ୍କ ଅନ୍ତ ହବା ବାକି ଅଛି।
ସକାଳୁ ସକାଳୁ କିଏ ଗୋଟେ ଫୋନ୍ କରିଛି। ହ୍ୟାଲୋ।
ହ୍ୟାଲୋ, ରାଣୀ ରାୟଚୌଧୁରୀ ଦେବୀ, ନମସ୍କାର। ମୁଁ ଜାନକୀ ଦେବୀ ସାମନ୍ତରାୟ କହୁଛି।
ହଁ, ଜାନକୀ ଦେବୀ, ଆପଣ କେମିତି ମନେ ପକେଇଲେ? ଆପଣ କେମିତି ଅଛନ୍ତି କୁହନ୍ତୁ?
ଆଜ୍ଞା, ଆପଣଙ୍କ ଭଳି ଲୋକଙ୍କ ସହ କଥା ହେବା ପାଇଁ କାରଣଟା ବି ସେମିତି ହେବା ଦରକାର ନା।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। କୁହନ୍ତୁ, କେମିତି ମନେ ପକେଇଲେ କୁହନ୍ତୁ।
ମୋ ନାତି ସୁଶାନ୍ତ ସାମନ୍ତରାୟ ଆମ ପରିବାର ବ୍ୟବସାୟ ଦେଖାଶୁଣା କରେ।
ହଁ, ତା ନାଁ ଶୁଣିଛି।
କଥା କ'ଣ କି, 6 ମାସ ଆଗ ଯାଇ ବାହା ହେବାକୁ ରାଜି ହଉନଥିଲା। ବହୁତ କହିବା ପରେ ଏବେ ଯାଇ ରାଜି ହେଇଛି। ଆମ ପରିବାର ଚାହୁଁଛି ତା ପ୍ରସ୍ତାବ ଆପଣଙ୍କ ନାତୁଣୀ ବାଣୀ ସହିତ ପକାଇବାକୁ, ବହୁତ ଭଲ ହବ।
ହଁ, ଆରେ ଇଏ ତ ବହୁତ ଭଲ କଥା। ମୋ ନାତୁଣୀଟା ବି ଭାରି ଜିଦିଆ। ଏତେ ବୁଝେଇଲା ପରେ ସିଏ ଏବେ ପୁଅ ଦେଖିବା ପାଇଁକି ରାଜି ହେଇଛି। ଦୁହିଁଙ୍କ ଯୋଡ଼ି ବହୁତ ମାନିବ। ଆଚ୍ଛା ହଉ, ମୁଁ ଆଜି ତା ସାଙ୍ଗରେ କଥା ହେଉଛି, ତାପରେ ମୁଁ ଆପଣଙ୍କୁ ଜଣେଇବି। ହେଲା, ରହୁଛି, ନମସ୍କାର।
ଆଜ୍ଞା ନିଶ୍ଚୟ।
ମା, ବାଣୀ ପାଇଁ ପ୍ରସ୍ତାବ ଆସିଛି କି?
ହଁ, ଜାନକୀ ଦେବୀ ତାଙ୍କ ନାତି ସାଙ୍ଗରେ ଆମ ବାଣୀର ପ୍ରସ୍ତାବ ପକେଇଛନ୍ତି।
ମା, ତାଙ୍କର ତ ବହୁତ ବଡ଼ ପରିବାର ଆଉ ପୁଅ ବି ଭଲ।
ହଁ, ବାଣୀ ପାଇଁ ତ ବହୁତ ଭଲ ଭଲ ପ୍ରସ୍ତାବ ଆସିଛି। ହେଲେ ବାଣୀ ରାଜି ହେଲେ ତ? ମୁଁ ତ ଚାହୁଁଥିଲି ରାଜେଶ୍ୱରୀ ଅପା ଚାଲିଗଲା ପରେ ରାଜବୀର ଆଉ ବାଣୀ ଦି ଜଣଙ୍କର ବାହାଘର ହେଇଯାଉ। ହେଲେ ସେମିତି
ଥାଉ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ଏବେ ବଞ୍ଚିଛି ନା, ଦି ଜଣଙ୍କର ସଂସାର ନ ବସେଇବା ପର୍ଯ୍ୟନ୍ତ ମୁଁ ଯାଉନି। ଯୋଉ ଯାଏ ମୁଁ ଅଛି ସେ ନିଷ୍ପତ୍ତି ମୁଁ ନେବି, ବୁଝିଲୁ?
କାହା ସଂସାର ବସେଇବା କଥା ଚାଲିଛି ଜେଜେମା?
ଆଉ କାହା ବିଷୟରେ? ଏଠି ତ ବାଣୀ ଆଉ ତୁ ଅଛୁ ସଂସାର ଗଢ଼ିବା ପାଇଁକି।
ଏବେ କିନ୍ତୁ ବାଣୀ ବିଷୟରେ କଥା ଚାଲିଛି। ଆରେ ତା ପାଇଁ ପ୍ରସ୍ତାବ ଆସିଛି।
ବାଣୀ ଅପାଙ୍କ ପାଇଁ ପ୍ରସ୍ତାବ? ତାହେଲେ ଏବେ କରଣ ଭାଇଙ୍କର କ'ଣ ହବ? ସିଏ ତ ବାଣୀ ଅପାଙ୍କୁ ବହୁତ ଲାଇକ୍ସ କରନ୍ତି। ଆଚ୍ଛା ଗ୍ରାଣ୍ଡମଦର୍ସ, ଆପଣ ବାଣୀ ଅପାକୁ ଏ ବିଷୟରେ ଆଉ ଥରେ ପଚାରି ଦିଅନ୍ତୁ।
ହଁ ହଁ, ତାକୁ ମୁଁ ପଚାରିବି, ତତେ ନୁହଁ।
ନାଇଁ ନାଇଁ, ମୁଁ କ'ଣ କହୁଥିଲି ଯେ ମ୍ୟାରେଜ୍ ବିଷୟରେ ବାଣୀ ଅପା ଯେବେ ବି ଶୁଣନ୍ତି ସେ ଆଙ୍ଗ୍ରିଜ୍ ହେଇଯାଆନ୍ତି, ସେଥିପାଇଁ କହୁଥିଲି।
ଏଇ ତ ବାଣୀ ଆସିଲାଣି।
କ'ଣ ହେଇଛି? ତମେମାନେ ସବୁ ମୋତେ ଏମିତି କ'ଣ ପାଇଁ ଦେଖୁଛ?
ଆଚ୍ଛା ବାଣୀ, ତୁ କହିଥିଲୁ ନା ତୁ ପୁଅ ଦେଖିବାକୁ ରାଜି ଅଛୁ?
ଜେଜେମା, ସକାଳୁ ସକାଳୁ ତମର ଆରମ୍ଭ ହେଇଗଲା।
ଶୁଣୁ, ତୋ ପାଇଁ ଗୋଟେ ପ୍ରସ୍ତାବ ଆସିଛି। ପୁଅଟା ଭାରି ଭଲ, ତାଙ୍କର ବ୍ୟବସାୟ ଅଛି, ପିଲାଟା ଖାନଦାନ ପରିବାରର।
ଜେଜେମା ପ୍ଲିଜ୍, ମୋତେ କାହାକୁ ବି ଦେଖିବାର ନାହିଁ।
ଦେଖେ, ତୁ ପୁଣି ଅବିକା ମୋତେ ଧୋକା ଦଉଛୁ। ହଁ।
ମୁଁ ତମକୁ କହିଲି ନା ଜେଜେମା, ମୋତେ କାହାକୁ ବି ଦେଖିବାର ନାହିଁ।
ଆଚ୍ଛା, ତୋର ଅସୁବିଧା କ'ଣ କହିଲୁ? ତୁ ଆଉ କୋଉ ପୁଅକୁ ପସନ୍ଦ କରୁଛୁ କି?
ବନ୍ଧନ